ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଗୋଟେ ଗ୍ରାମୀଣ କଥାକେ ପହଲାରୁ ଆମେ ଦେଖମା। ଗାଁ ଗହଲି ଥି ଅନେକ ଲୋକମାନେ କୁହାକୁହି ହଉଥିସନ୍, କେଡ଼େ କେଡ଼େ ରଥି ଗଲେ ନ ହଟି ଆର୍ ଚଟିଆ ଆସୁଛେ ବେସାର ବାଟି। ଇ କଥାକେ ଟିକେ ଧ୍ୟାନ ଦଉନ୍। ଯେନ୍ ଜାଗାରେ ଯେନ୍ ନାଲକେ ଲହକିଲା ବେଲକେ ବଡ଼ ବଡ଼ ହାତୀ ମାନେ ବୁଡ଼ି ଯାଉଛନ୍, ସେ ଜାଗା ଦି କୁଲିଆ ଖଣି ଥି ବସିକିରି କହୁଛେ, ଲହକି ହେବା କାଏଁ ଯେ କେନେ କେତେ ପାଏନ୍ ହଉଛେ। ଦୁହି କଥାର ଯଦି ଆମେ ମର୍ମକେ ଦେଖମା ବୋଇଲେ, ଆଜି ପୃଥିବୀରେ ଭୟଙ୍କର କରୋନା ମହାମାରୀର ସ୍ଥିତି ଏତ୍କି ଭୟଙ୍କର ଯେ ଇଠାନୁ ଆମେ ବଞ୍ଚବାର୍ ଲାଗି, ଇଠାନୁ ଆମେ ନିଜକେ ସଚେତନ ହେଇକିରି ରହିବାର୍ ଲାଗି ଖୁବଟେ ଜିନିଷ୍ର ଦରକାରୀ ରହିଛି। ସେ ଭାବେ ଆମେ କେନ୍ ହିସାବରେ ନିଜକେ ରକ୍ଷା କରିପାରମା, କେନ୍ଟା ସଚେତନ ହେବାର ଆମର ଦରକାରୀ ହେ, ସେଟାକେ ନେଇକିରି ଆଜିର ଆମର ଭିଡ଼ିଓ ଵସ୍ତିଵାଲେ ହୁସିଆର୍, ମାନେ କେନ୍ ଜିନିଷ୍କେ ଆମେ ହୁସିଆର ରହିବାର ନିହାତି ଦରକାର ଅଛି। ମୂଲୁ ଶେଷ ତକ୍ ଟିକେ ଭିଡ଼ିଓଟାକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବାର୍ ଲାଗି ଚେଷ୍ଟା କରିବେ। ଖୁବଟେ କଥା ମାନେ ସଚେତନତା ଉପରେ ଆମେ ଏଇଠାନେ ରଖିଛୁ। ଦେଖୁନ୍, କାଣା ଆସି ବହୁତ ସମୟକେ ଖୁବ୍ ଲୋକ ଅନେକ ଜିନିଷ ଜାନିଥିସନ୍, କିନ୍ତୁ ସେଟାକେ କବାରେ ଲଗେଇ ନେଇ ପାରିଥନ୍। କହେସନ୍ ଯେ ପୋଥିଗତ ବିଦ୍ୟା ପରହସ୍ତ ଧନ, ଇଟା କିଛି କାମ କେ ନାଇଁ। ଖୁବଟେ କଥା ଜାନିଥିଲେ କାଁ କରିବେ, ଦରକାର ବେଲକେ ଯଦି ସେଟାକେ ଆମେ କବାରେ ଲଗେଇ ନେଇ ପାରଲା, ସେଥିର୍ କିଛି ମୂଲ୍ୟ ନାଇଁ। ସେ ସବୁ କଥାକେ ନେଇକରି କୁରେଫୁଲ ଟିଭିରେ ଆଜି ଆମେ ଗୋଟେ ବଢ଼ିଆ ଭିଡ଼ିଓଟେ ପ୍ରସ୍ତୁତ କରିଛୁ, ଵସ୍ତିଵାଲେ ହୁସିଆର୍। ଇ ଉପରେ ଆମକେ ହୁସିଆର ରହିବାକେ ହିଁ ପଡ଼ବା, ନିହାତି ଦରକାର। ଆରୁ ଆମେ କେନ୍ତା କରି ନିଜକେ ସଚେତନ ହେଇପାରମା, ବଢ଼ିଆ ହିସାବରେ ରହିପାରମା। କୁରେଫୁଲ ଟିଭିରେ ଆମେ ଗ୍ରାମୀଣ କଳା, ଗ୍ରାମୀଣ କୃଷିର ଅନେକ କଥା ମାନେ ଅପଡେଟ୍ କରୁଛୁ। ସେ ଭାବେ ଗ୍ରାମୀଣ ସଚେତନତା ହେଲା କି କରୋନା ଉପରେ ସଚେତନତା ହେଲା, ଏନ୍ତା କଥା ମାନେ ବି ଆମେ ଗ୍ରାମୀଣ କଥାକେ ନେଇକରି କୁରେଫୁଲ ଟିଭିରେ ଅପଡେଟ୍ କରୁଛୁଁ। ପହଲା ହେଇକିରି ଯଦି କୁରେଫୁଲ ଟିଭିର ଇ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ, ଏଇଟା ଆମର ଅନୁରୋଧ ହେ। ଆଗକେ ବି ନୂଆ ନୂଆ କୃଷି ଆର୍ ଗ୍ରାମୀଣ କଳା ଉପରେ ଭିଡ଼ିଓ ମାନେ ସବୁ ଆମେ ଅପଡେଟ୍ କରୁଛୁଁ, ଅନେକ ଜିନିଷ ମାନେ ସବୁ ଦେଖିପାରବେ। ସବସ୍କ୍ରାଇବ୍ ବେଲକେ ବେଲ୍ ଆଇକନ୍କେ ବି ଟିକେ ବଜେଇ ଦେବେ, ଯେନ୍ଟା ବି ନୂଆ ଭିଡ଼ିଓ ଛାଡ଼ଲେ ଆପଣମାନେ ପହଲାରୁ ଦେଖିପାରବେ। କଥା ତ କେତେ କେତେ, ଆସୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ପହଲାରୁ ଯେନ୍ ସମିଆକେ ଚୀନ ଦେଶ ଥି ଭୟଙ୍କର କରୋନା ମହାମାରୀ ଜାତ ହେଲା, ସେ ସମୟକେ ଅନ୍ୟ ଦେଶର ଲୋକମାନଙ୍କର ଭାବନା କାଣା ଥିଲା, ସେମାନେ କାଣା ଭାବୁଥିଲେ? ସମସ୍ତଙ୍କର ଭାବନା ଥିଲା ଗୋଟେ ଭୟଙ୍କର ମହାମାରୀ ଗୋଟେ ପରେ ବାହାରୁଛେ ସେ ଚୀନ ଦେଶେ, ସେ ଦେଶେ ସେଟା ଲୋକ ବାକ କାଣା କାଣା ହଉଛନ୍, ସେନା ପରେ ଲୋକ ମରୁଛନ୍, କିଛି ନାଇଁ ବୋ ବୋଲିକିରି ଅନ୍ୟ ଦେଶର ଲୋକମାନେ ଇ ଭାବନା କରୁଥିଲେ। ତାପରେ ଦେଖୁନ୍, ସେ ମହାମାରୀଟା ଆସ୍ତେ ଆସ୍ତେ କରି ଅନ୍ୟ ଦେଶମାନକେ ସବୁଆଡ଼େ ବ୍ୟାପିଲା। ଯେତେବେଲେ ଭାରତକେ ଆସଲା, ଭାରତର ଲୋକମାନଙ୍କର ଭିତରେ ଫେର୍ ଗୋଟେ ନୂଆ ଭାବନା ଯାଥିଲା, ହଏ ଆମର ଭାରତକେ ପରେ ଆଇଲା ନବୋ ସେ ମହାମାରୀଟା, ଭାରତର କେନ୍ କେନ୍ ଆଡ଼େ ପରେ ଲାଗିଛେ, ଦିଲ୍ଲୀ କି କେରଳ ଫେରଳ କେନ୍ କେନ୍ ଆଡ଼େ ଲାଗିଛେ, ଆମର୍ ଇଆଡ଼େ କିଛି ନାଇଁ ବୋ, ଆମେ ଅଚିନ୍ତା ଥାଉଁ। ପହଲାରୁ ଭାବନା ଥିଲା ଆମେ ଭାରତ ବାଲେ ଆମେ ଅଚିନ୍ତା ଥାଉଁ। ଏବେ ଆମର୍ ଭାରତ ଭିତରକେ ଯେତେବେଲେ ଆସିଗଲା, ଆମେ ଫେର୍ ସବେ ଯେତେ ଭାବଲା ଯେ ଏଟା ଏ ଦିଲ୍ଲୀ କି ଏ କେରଳ ଆର୍ କେନ୍ କେନ୍ ଆଡ଼େ ଲାଗିଛେ, ଆମର୍ ଆଡ଼େ କିଛି ନାଇଁ। ତାପରେ ଦେଖୁନ୍, ସେ ବେମାରଟା ଯେତେବେଲେ ଆସ୍ତେ ଆସ୍ତେ କରି ରାଜ୍ୟମାନକେ ପହଞ୍ଚିଲା, ରାଜ୍ୟକେ ଯେତେବେଲେ ଆସିଗଲା, ଧରୁନ୍ ଆମର ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଭୁବନେଶ୍ୱରରେ ସେଟା ବାହାରିଲା ବୋଲିକିରି କୁହାହେଲା। ଯେତେବେଲେ ଆମର୍ ରାଜ୍ୟର ଭୁବନେଶ୍ୱରରେ ଯେତେବେଲେ ଇଟା ଆସଲା ଆର୍ ପହଞ୍ଚିଲା, ଏଥର ଆମେ ସମସ୍ତଙ୍କର ଭାବନା କାଣା ହେଲା, ଆମେ ବୋଇଲା କାଣା, ହେଟା ଭୁବନେଶ୍ୱର ଆଡ଼େ ପରେ ଲାଗିଛେ ବୋ, ଆମର୍ ଇଆଡ଼େ କିଛି ନାଇଁ, ଆମେ ଅଚିନ୍ତା ଖେଲା ବୁଲା କର୍ମା, କିଛି ନାଇଁ। ଇ ସମୟ ଭିତରେ ଭାରତର ପ୍ରଧାନମନ୍ତ୍ରୀ ଲକଡାଉନ ମାଧ୍ୟମରେ ସବୁ ଲୋକକୁ ସଚେତନ ରହିବାର୍ ଲାଗି ପହଲାରୁ ଗୋଟେ ସତର୍କ ଘଣ୍ଟିଟେ ବଜେଇ ଦେଲେ। ତାରପରେ ବି ଆମେ ସଚେତନ ରହିବାର ନିହାତି ଦରକାର। ଆଗକେ ଯେନ୍ ହିସାବରେ ଭୟଙ୍କର ମହାମାରୀ ହୁ ହୁ ହେଇକିରି ବଢ଼ୁଛେ, ସେଟାକେ ବି ଆମକୁ ଧ୍ୟାନ ଦେବାର ଦରକାରୀ ରହିଛେ। ଯେତେବେଲେ ଆମର ଜିଲ୍ଲା ମାନକେ ଆସିଗଲା, ଆମେ ଏଥର ବଏଲା କାଣା, ହେଟା ଆମର ଧରୁନ୍ ଆମର ସୋନପୁର କି ବଲାଙ୍ଗୀର ଜିଲ୍ଲାର କଥା ଯଦି ଆମେ କହେମା ବେଲେ, ଏ ବଲାଙ୍ଗୀର ଆଡ଼େ କେନ୍ କେନ୍ ଆଡ଼େ ଲାଗିଛେ ବୋ, ଆମର୍ ଇଆଡ଼େ କିଛି ନାଇଁ, ଆମେ ଆରାମସେ ଅଛୁ, ଆମେ ଆରାମସେ ଖେଲା ବୁଲା କର୍ମା, କାହାର କଥା ଯ ଅଚିନ୍ତା ରହ, ଇ ସବୁ ଭାବନା ଆମର ଅଛି ତାଲ୍ ବୋଲିକିରି ବି ଆମେ କହିପାରମା। ତାରପରେ ଧରୁନ୍ ଯେତେବେଲେ ଗାଁ ମାନକେ ଆସିଗଲା, ଗାଁ ମାନକେ ଆସିଲା ପରେ ଏଥର ଆମେ ଫେର୍ ବି ଭାଗ କରୁଛୁଁ ଯେ ଆମର୍ ଗାଁ ଥି କିଛି ନାଇଁ ବୋ, ହେ ଗାଁ ଆଡ଼େ ଲାଗିଛେ, ହେ ଗାଁ ଥି ପରେ କରୋନା କେତେ ଲୋକକୁ ବାହାରୁଛେ, ହିଆଡ଼େ ହୁଆ ହୁଟା ହଉଛନ୍, ନିଆ ଅନା ଚାଲିଛେ, କଟକ ଭୁବନେଶ୍ୱର ହଉଛନ୍, ଆମେ କିଛି ନାଇଁ, ଆମେ ବଢ଼ିଆ ଅଛୁ ବୋ, ଆରାମସେ ଖେଲା ଲୀଲା କରୁଁ। ଏଇ କଥା ଭାବବାରଟା ସବୁନୁ ଭୁଲ ହେବା।
ଯେତ୍କି ବେଲକେ ଦେଖୁନ୍ ଆମର୍ ଗାଁକେ ପଲେଇ ଆସୁଛେ, ଏଥର ବଲମା କିନି ଆମେ ହେ ପରାତି ଲାଗିଯିବ, ଆମର୍ ଆଡ଼ର କିଛି ନାଇଁ। ଆମର୍ ଘର ପାଖକେ ଯେତେବେଲେ ଆସିଯିବା, ଫେର୍ ଆମେ ବଲମା କିନି ହେ ଘରେ ଲାଗିଛେ ବୋ ଆମର୍। ଆର୍ କେତେବେଲେ ଯାଇକିରି ଆମେ ସଚେତନ ହେମା? ଦ୍ୱାର ମୁହେଁ ଆସିକିରି ଠିଆ ଉଠଲାନ କରୋନା ଭୟଙ୍କର ମହାମାରୀ। ସେଥିର୍ଲାଗି ତ ଆମେ କଥା ରଖିଛୁଁ ଵସ୍ତିଵାଲେ ହୁସିଆର ବୋଲିକିରି। ଇହାଦେ ବି ହୁସିଆର ହେବାର ସମୟ ଅଛି, ହୁସିଆର ହେବାକେ ହିଁ ପଡ଼ବା। ଦେଖୁନ୍, ଭାରତର ପ୍ରଧାନମନ୍ତ୍ରୀ ଗୋଟେ କଥା, ବଢ଼ିଆ କଥାଟେ କହିଲେ ଯେ ନିଜକେ ନିଜେ ବଞ୍ଚ, ନିଜକେ ନିଜେ ସଂଯମ ହୁଅ, ନିଜକେ ନିଜେ ଆତ୍ମନିର୍ଭର ହୁଅ। ଏ କଥା ପ୍ରଧାନମନ୍ତ୍ରୀ ବି ସବୁ ଲୋକକୁ ଜଣେଇଦେଲେ। ପୃଥିବୀର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯିଏ କରୋନା ମହାମାରୀର ସବୁ ରୂପରେଖକେ ଦେଖରେଖ କରୁଛନ୍, ସେମାନେ କହିଲେ କାଣା? ସେମାନେ କହିଲେ ଯେ କରୋନାକେ ନେଇକରି ହିଁ ବଚବାକେ ହେବା, ଆର୍ ଦୁସରା ଆୟ ଉପେ ନାଇଁ। ଦେଖୁନ୍, ଏଡ଼କି ବଡ଼ ଭୟଙ୍କର କରୋନା ମହାମାରୀ, କେନ୍ସି ଉଷୋ କଷା ନେଇନ କି ଭ୍ୟାକ୍ସିନ୍ ନେଇନ କି ଆମର୍ ଦେଶର ଯଦି ଡାକ୍ତରୀ ବ୍ୟବସ୍ଥାକେ ଦେଖମା କି ଡକ୍ଟର ସଂଖ୍ୟାକେ ଦେଖମା, ଆମରି 130 ନୁ ଅଧିକ କୋଟି, 150 କୋଟି ଭିତର ଲୋକକୁ କାହିଁ କେନ୍ କର୍ପନେ ପାନ୍ ଟିକେ ବାଗିର ହେଇଯିବା। ଯଦି ଇଟା ଭାଇରାଲ ହେଇଯିବା ଆର୍ ଭୟଙ୍କର ରୂପ ନେଇଯିବା, ଗାଁ ମାନକେ ଲାଗିଯିବା ବୋଇଲେ ଆମେ କେନେ ରହମା, କେନେ କେନ୍ ସ୍କୁଲର ତରା ଥିବି ଆମକେ ପକାବାର୍ ଲାଗି ବି ଜାଗା ନେଇଥିବା। ସେଥିର୍ ଲାଗି ଵସ୍ତିଵାଲେ ହୁସିଆର। ଏଟା ହୁସିଆର ରହିବାର ସମୟ ନିହାତି ଦରକାର ଅଛି। ଆମେ କେନ୍ତାକରି ହୁସିଆର ହେଇକିରି ଏ କରୋନା ଭାଇରସକେ ଆମେ ମୁକାବିଲା କର୍ମା। ନିଜକେ ନିଜେ ବଚାବାକେ ପଡ଼ବା, ନିଜର ପରିସରକେ ବଚାବାକେ ପଡ଼ବା, କେତେଟା ଜିନିଷକେ ଧ୍ୟାନ ରଖବାକେ ପଡ଼ବା। ଆର୍ ଗୋଟେ କଥା ଦେଖୁନ୍, ଯେନ୍ ଭାଇମାନେ ଆମର୍ ଗାଁ ମା ସେମାନେ ବାହାରେ ଯାଇକିରି ଥିଲେ, ସରକାର ବ୍ୟବସ୍ଥା କରିକିରି ତାହାକୁ ଆମର୍ ରାଜ୍କେ ଆନି ସାରିଲେନ। ଆଣିଲା ପରେ ସେମାନକେ କାଣା କରୁଛନ୍? ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମାନକେ ରଖୁଛନ୍। ସେମାନଙ୍କୁ ବି ଆମକେ ସାହାଯ୍ୟ କରବାର ଅଛି, ସେମାନଙ୍କୁ ବି ବଞ୍ଚାବାର ଅଛି, ସେମାନେ ବି ଆମର ଭାଇ ଦାଇ। ଆର୍ ଗୋଟେ କଥା ଇନେ ବାଧ୍ୟ କହିବାର୍ ଲାଗି ମୁଇଁ ଚାହିଁବି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଢ଼ିଆ କଥାଟେ କହିଥିଲେ ଯେ ଖାଇଲା ବେଲକେ ଯଦି ଜିଭଟା ଚାବି ହେଇଗଲା ବୋଇଲେ ଆମେ ଜିଭକେ କାଟି ଦେଇ ପାରମା କେ? ଦାଁତ ବି ଆମର ଆର୍ ଜିଭ ବି ଆମର, ଇଟାକେ ବି ଆମକୁ ଧ୍ୟାନ ଦେବାର ଅଛି। ଇ ଯେନ୍ ଭାଇମାନେ ବି ଯେନ୍ ବାହାରେ ଥାଇକିରି ଆମର୍ ଠାନ୍କେ ଫେର୍ ଆସିଛନ୍, ଇମାନକେ ବି ଆମକେ ବଚାବାକେ ଅଛି, ଇମାନକେ ବି ରକ୍ଷା କରବାକେ ହେବା। ଆମେ କରୋନା ଭୟଙ୍କର ବେମାରୀକେ ଆମେ ଘୃଣା କର୍ମା, ଆମେ ମନୁଷ୍ୟକେ ଆମେ ଘୃଣା ନାଇଁ କରୁ। ଯେନ୍ମାନେ ଏଥି ସଂକ୍ରମିତ ତାହାକୁ ଆମେ ଘୃଣା ନାଇଁ କରୁ। ଇ ବ୍ୟବସ୍ଥାକେ ବି ଆମକୁ ବଚାବାକେ ଅଛି। ସେଥିର୍ଲାଗି ସବୁବେଲେ ଆମେ ଧ୍ୟାନ ଦେବାକେ ହେବା ଆର୍ କେନ୍ତାକିରି ଆମେ ସାମ୍ନା କର୍ମା ଏଡ଼କି ମହାମାରୀକେ, ସେଟାକେ ଦେଖବାକେ ଲାଗି ହେବା। ଏଥିର୍ଲାଗି କୁହାହଉଛେ ଵସ୍ତିଵାଲେ ହୁସିଆର, ନିହାତି ଭାବେ ଧ୍ୟାନ ଦଉନ୍ କେତେଟା କଥାକେ। ପହଲା କଥା ହେଲା, ଘରେ ଲକଡାଉନରେ ରହିବାର ବ୍ୟବସ୍ଥା କରୁନ୍। ଅତି ଦରକାରୀ ନେଇଥିଲେ ବାହାରକେ ନେଇ ଯାଉନ୍। ଯଦି ବାହାରକେ ଯାଉଛନ୍, ଯେନେ ଜହ ଲୋକ ସମାଗମ ହେଇଛନ୍ ସେ ଜାଗା ମାନକେ ନେଇ ଯାଉନ୍। ଯେତ୍କି ଦୁରିଆ, ଯେନ୍ଟାକି ଡିଷ୍ଟାନ୍ସ ମେଣ୍ଟେନ୍ ବୋଲିକିରି କୁହାହଉଛେ, ସେଟା ଯଦି ମେଣ୍ଟେନ୍ କରିପାରୁଛନ୍ ବଢ଼ିଆ। ବାହାରକେ ଯେତେ ଥର ବି ଯାଉଛନ୍, ଘରକେ ଆସୁଛନ୍, ଘରେ ସାବୁନରେ ହାତ ଧୋଉନ୍, 20 ସେକେଣ୍ଡ ତକ୍ ହାତ ଧୋଉନ୍। ଏଇଟା ହଉଛେ ନିହାତି ଦରକାର। ଭଲ୍ ଗରମ ଖାଦ୍ୟ ଖାଉନ୍, ବେମାର ଠାନୁ ଦୂରେଇ ରହିବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଗୋଟେ କଥା ହଉଛେ, ଯେନ୍ମାନେ ସଂକ୍ରମିତ ହେଇଛନ୍ ସେମାନଙ୍କର ଠାନୁ ଦୂରିଆ ରହୁନ୍। ସଂକ୍ରମିତ ଲୋକଙ୍କ ଠାନୁ ଇଟା ଆର୍ ଗୁଟେ ଜଣେକେ ବ୍ୟାପିବାର କେତେ କେତେ ରହୁଛେ। ଯେନ୍ଟାକି ମାସ୍କ ବ୍ୟବହାର କରବାର କଥା ବି କୁହାହଉଛେ, ମାସ୍କ ନିହାତି ବ୍ୟବହାର କରୁନ୍। ଆର୍ ଗୋଟେ କଥା ଆମେ ନିହାତି ସବେ ଧ୍ୟାନ ଦେବାର କଥା, ଜହ ଜାନିଆ ନାଇଁ ହଉନ୍। କାଁ କରି ଅନେକ ଲୋକମାନେ ଅଛନ୍, ହଁ କାଣା ହେବା, କିଛି ନାଇଁ ହୁଏ, ମତେ କେନେ କାଣା ହେବା, ମୁଇଁ କିଛି ହେଲା ଗଲା, ଇ ସବୁ ଭାବନାକେ ଦୂର କରବାକେ ହେବା। ଇ ସବୁ ନାଇଁ କହୁନ୍। କାଁ ଲାଗି ଆମର ଏକଲା ଜଣେ ଖାଲି ମରି ଯାଉଥିଲେ, ବାକି ଲୋକମାନଙ୍କର ବି କିଛି ଯଦି ନେଇ ହଉଥିତା ବୋଇଲେ ଏତ୍କି ଆମେ ଧସ ଧାଁ ଧପଡ଼ ନେଇ ହେତା। ଜଣେକର ଭୁଲ ବି ସବୁ ଲୋକର ଭୁଲକେ ଗୁଟେ କରିଦେଇପାରେ। ସେଥିର୍ଲାଗି ଜଣେ ଜଣେକର ହାତେ ଇ ସବୁ ଦରକାରୀ ରହିଛି। ତାର ବାହାରେ ଦେଖୁନ୍, ଡାକ୍ତର ହେଲା, ପୋଲିସ ହେଲା, ଏମାନଙ୍କୁ ସାହାଯ୍ୟ କରୁନ୍। ଏମାନେ ତାଙ୍କର ଜୀବନକେ ବାଜି ଲଗେଇକରି ଆମର ସେବାର ଲାଗି ବାହାରିଛନ୍। ଏମାନେ ଯାହା କହୁଛନ୍ ତାହାକେ ମାନବାର୍ ଲାଗି ଆମେ ଚେଷ୍ଟା କରୁ। ଇ ସବୁ କର୍ମା ବେଲେ ଯାଇକିରି ଜାନିଆ ନାଇଁ ହେଇକରି ନିଜେ ଆମେ ସଚେତନ ରହୁ। ସଚେତନତା ହଉଛେ ସବୁନୁ ବଡ଼ ଜିନିଷ ଏଇ ବେମାରକେ ଦୂର କରବାର୍ ଲାଗି। ଏତ୍କିଟେ କଥା ମାନେ ସବୁ ଏଥିରେ ରହିଛେ। ଇଟାକେ ଯଦି ଆମେ ପାଳନ କରିପାରମା, ବଢ଼ିଆ ହିସାବରେ ଇଏ କର୍ମା ବେଲେ ଆମେ କରୋନାକେ ଦୂର କରିପାରମା ଆର୍ ଆଗକେ ଯେନ୍ତାକି ଆମର୍ ସମାଜକେ ବି ଆମେ ସୁନ୍ଦର କରି ଗଠନ କରିପାରମା।
କରୋନା ସଚେତନତା ଉପରେ ଖୁବଟେ କଥା ଜାନବାର୍ ଲାଗି କୁରେପୁଲ ଟିଭିର କରୋନା ସଚେତନତା ଗୀତ ବୋଲିକିରି ବି ଗୋଟେ ଭିଡ଼ିଓ ରହିଛେ, ଆର୍ କରୋନା ସଚେତନତା ଉପରେ ବି ଅନେକ କଥା ମାନେ ରହିଛେ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍କେ ମାରିକିରି ସେ ଦୁଇ କଥା ଅଧିକ ସବୁ ଜାନିପାରବେ। ଦର୍ଶକ ବନ୍ଧୁ, ଏତ୍କି ବେଲ ତକ ଆମେ କରୋନା ଉପରେ କେନ୍ତାକିରି ସଚେତନ ହେମା ଆର୍ ଦୁଇ କଥା ଜାନିକିରି ଆମର ବସ୍ତିକେ କେନ୍ତାକିରି ଆମେ ବଞ୍ଚେଇ ପାର୍ମା, ନିଜକେ ବଞ୍ଚେଇ ପାର୍ମା, ଵସ୍ତିଵାଲେ ହୁସିଆର୍ କଥାକେ ଆମେ କେନ୍ତାକିରି ସଫଳ କରିପାର୍ମା, ସେ ଉପରେ ଆମେ ଖୁବଟେ କଥା ମାନେ କହିଲୁ। ଆଶା ରଖୁଛୁ ଏଟାକେ ନିହାତି ଭାବେ ଧ୍ୟାନ ଦେବେ। ତାର ବାହାରେ କୁରେଫୁଲ ଟିଭିରେ ଭିନ୍ନ ଭିନ୍ନ ସମୟ ଆଗେ ଗ୍ରାମିଣ କଳା, ଗ୍ରାମିଣ ସଚେତନତା, ଗ୍ରାମିଣ କୃଷି ଉପରେ ଅନେକଟେ ଭିଡ଼ିଓ ମାନେ ଆମେ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଜାରି ରହିବା। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ବୋଲିକିରି ଆମର ଆଶା। ନମସ୍କାର।